ସବୁଜ କ୍ଷେତରେ ଚମକୁଛି ଧଳା ସୁନା। ଫଳିଥିବା କପାକୁ ଦେଖି ଚାଷୀ ମନ ବି କୁଣ୍ଢେମୋଟ। ପ୍ରତିବର୍ଷ ଭଳି ଏଥର ବି କ୍ଷେତରୁ କପା ସଂଗ୍ରହ କରିଛି ଚାଷୀ। ହେଲେ କପା ଚାଷୀ କପାଳକୁ ମଣ୍ଡି ସାଜିଛି ବାଧକ। ଏ ଦୃଶ୍ୟ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ପୁରୁଣାବଟା ଗାଁର। କପା ଏକ ଲାଭଦାୟକ ଫସଲ ହୋଇଥିବାରୁ ଏହାକୁ ଆଦରି ନେଇଛନ୍ତି ଏଠାକାର କୃଷକ। ହେଲେ ଯେତିକି ପ୍ରାପ୍ୟ ପାଇବା କଥା ସେତିକି ସେମାନେ ପାଇପାରୁନାହାନ୍ତି ବୋଲି କହିଛନ୍ତି। ଚାଷୀଙ୍କ ଅଭିଯୋଗ, ସରକାରୀ ସ୍ତରରେ ସେମାନଙ୍କୁ ଉଚିତ ଦର ମିଳୁନାହିଁ। ଫଳରେ କେତେବେଳେ ସାହୁକାରଙ୍କ ପାଖରେ ବିକ୍ରି କରି ଶୋଷଣ ସହିବାକୁ ପଡୁଛି ତ ପୁଣି କେତେବେଳେ ଅଭାବୀ ବିକ୍ରିର ବୋଝ ବୋହିବାକୁ ପଡୁଛି। ସାର, ବିହନ ଓ କୁଲି ମଜୁରୀ ଅନୁପାତରେ କପା ଦର ବଢ଼ିନାହିଁ ବୋଲି ଚାଷୀ କହିଛନ୍ତି।
ସରକାର ରେଟ୍ ତ ବେଶୀ କମ୍ ରହିଥାଉଛି। ବାହାରେ ଯେଉଁମାନେ ଦଲାଲ ଆସୁଛନ୍ତି, ଦଲାଲ ମାନେ ଯାହା ରେଟ୍ ଦେଇକି ନେଉଛନ୍ତି, ସେଟା ଆମେ ଦେବା ପାଇଁ ବାଧ୍ୟ ହେଉଛୁ। ସରକାର ରେଟ୍ ଟିକେ ଆମକୁ ଅଧିକା ମିଳିଲେ ଆମକୁ ଟିକେ ଉପକୃତ ହେଇଥାନ୍ତୁ। ସରକାର ଟିକେ କିଣିଥାନ୍ତେ, ଆମକୁ ଟିକେ ସୁବିଧା ହେଇଥାନ୍ତା। ଆମକୁ ଦଲାଲ ମାନେ ପଇସା ଠିକ୍ ଟାଇମ୍ରେ ଦେଉନାହାନ୍ତି।
ନାଇଁ, ଠିକ୍ ରେଟ୍ ନାହିଁ। କୁଲି 15-16 ହଜାର ହେଉଛି ଗୋଟେ ଏକରକୁ।
ଆଉ ବାହାରୁଛି?
ବାହାରୁଛି ଗୋଟେ 5 କୁଇଣ୍ଟାଲ କି 6 କୁଇଣ୍ଟାଲ କପା ବାହାରୁଛି।
ରାୟଗଡ଼ାର ପାହାଡ଼ିଆ ଅଞ୍ଚଳରେ କୃଷ୍ଣ କାର୍ପାସ ମାଟି କପା ଚାଷ ପାଇଁ ଅନୁକୂଳ ଥିବାରୁ ଦିନକୁ ଦିନ ଅଧିକ ଚାଷୀ କପା ଚାଷ ଲାଗି ମନ ବଳାଉଛନ୍ତି। ଏଠାକାର ଉତ୍ପାଦିତ କପାର ରୁଇ ଅଧିକ ଲମ୍ବା ଥିବାରୁ ଏହାର ବେଶ୍ ଚାହିଦା ମଧ୍ୟ ରହିଛି। ଗତବର୍ଷ ମୋଟ 9,86,230 କ୍ୱିଣ୍ଟାଲ କପା ଉତ୍ପାଦନ ହୋଇଥିଲା। ସେଥିରୁ କଟନ କର୍ପୋରେସନ ଅଫ୍ ଇଣ୍ଡିଆ ବା ସିସିଆଇ ଚାଷୀଙ୍କଠାରୁ 1,60,560 କ୍ୱିଣ୍ଟାଲ କ୍ରୟ କରିଛି। ସରକାରଙ୍କଠାରେ ପଞ୍ଜୀକୃତ ବ୍ୟବସାୟୀ 2,39,819 କ୍ୱିଣ୍ଟାଲ କପା କିଣିଛନ୍ତି। ବଳକା 5,80,000 କ୍ୱିଣ୍ଟାଲ ବାହାର ରାଜ୍ୟରେ ବିକ୍ରି କରାଯାଇଥିବା ଜଣାପଡ଼ିଛି। ତେଣୁ ଚାଷୀ ମଣ୍ଡି ଅପେକ୍ଷା ବାହାରେ ଅଧିକ ଦରରେ ବିକ୍ରି କରୁଥିବାରୁ ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି କରିଛନ୍ତି। ସେପଟେ ଲମ୍ବା ତନ୍ତୁ ଜାତୀୟ କପା ଲାଗି ଏଥର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ହୋଇଥିବାରୁ ଚାଷୀ ଉପକୃତ ହେବେ ବୋଲି ଜିଲ୍ଲା କୃଷି ଅଧିକାରୀ କହିଛନ୍ତି।
ଆମେ ଅଣୁସାର ଦେଉଛୁ ଚାଷୀଙ୍କୁ, ଆଉ ଜୈବିକ ଉପାୟରେ ଯେଉଁ ଔଷଧ ବି ଦେଉଛୁ, ଜୈବିକ ଔଷଧ ବି ଦେଉଛୁ ଏବଂ ବିଭିନ୍ନ ମଞ୍ଜି ଦେଉଛୁ, ଯେଉଁମାନେ କି ଯେଉଁଟାକି ଆପଣଙ୍କର ରୋଗ ପୋକକୁ କମେଇବ ଯେଉଁ ଗଛ ଗୁଡ଼ା। କପା ଚାଷରେ ବି ଏ ବର୍ଷ ଆମର ଯେଉଁ ଲଙ୍ଗ ଷ୍ଟାପୁଲ କଟନ୍ ଆମେ କରୁଛେ, ଲମ୍ବା ତନ୍ତୁ ଜାତୀୟ, ତାର ବି MSP ଏଥର ବଢ଼ିଛି ଏବଂ ଚାଷୀମାନେ ନିଶ୍ଚୟ ଉତ୍ସାହିତ ହେବେ ଏଥିରେ ଆମେ ଆଶା କରୁଛୁ ଏବଂ ଅଧିକରୁ ଅଧିକତର କପା କରି ଚାଷୀମାନଙ୍କ ଆର୍ଥିକ ମାନଦଣ୍ଡ ଯେମିତି ସୁଦୃଢ଼ ହେବ।
ରାୟଗଡ଼ାରୁ ମାଉଡ଼ି ବାରିଙ୍କ ରିପୋର୍ଟ, ଓଟିଭି।